ଗୋଟିଏ ଦୋକାନରେ ନିଆଁ ଲାଗିଛି ସତ, ଅର୍ଥାତ୍ ଗୋଟିଏ ଦୋକାନର ସମସ୍ତ ଜିନିଷ ଜଳି ପଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ଏଠି ଏକାଧିକ ଦୋକାନ, ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଫାଷ୍ଟ ଫ୍ଲୋର୍ର ଏକାଧିକ ଦୋକାନ ମଲ୍ରେ ପାଉଁଶ ଏବଂ ପାଣିରେ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଥିପାଇଁ ମଲ୍କୁ ମଧ୍ୟ ବନ୍ଦ କରାଯାଇଛି। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍ର ଚିତ୍ର ଦେଖନ୍ତୁ, ଯେଉଁଠିକି ପାଣି ପାଉଁଶ ସବୁ ଜମା ହେଇକି ରହିଛି। ବର୍ତ୍ତମାନ ଦୋକାନୀମାନେ ତାକୁ ସଫା କରିବାରେ ଲାଗିଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ବନ୍ଦ କରାଯାଇଛି। 2-3 ଦିନ ଲାଗିବ ଆଉ ଥରେ ଏଗୁଡ଼ିକୁ ସଫା କରିକି ସଜାଡ଼ିଲା ପରେ ମଲ୍ଟିକୁ ଖୋଲାଯିବ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆପଣ କ୍ଷୟକ୍ଷତି କଥା ଯେଉଁ ପଚାରୁଛନ୍ତି, କ୍ଷୟକ୍ଷତି ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନାହିଁ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ତଦନ୍ତକାରୀ ଟିମ୍ ଏଠି ପହଞ୍ଚି ନାହାନ୍ତି। ଯଦିଓ କିଛି ସମୟ ପୂର୍ବରୁ ମେୟର ଆସିକି ଯାଇଥିଲେ ଏବଂ ଦୋକାନୀମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ତଦନ୍ତକାରୀ ଟିମ୍ ଏଠାରେ ପହଞ୍ଚି ନାହାନ୍ତି। କ୍ଷୟକ୍ଷତିର ମଧ୍ୟ ଆକଳନ ହେଇନି। କିନ୍ତୁ ଦୋକାନୀମାନଙ୍କର ଆପଣ ଯେମିତି ଚିତ୍ର ଦେଖୁଥିଲେ ଯେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଛି, କାହିଁକିନା ଏ ଚିତ୍ରକୁ ହିଁ ଆପଣ ଦେଖନ୍ତୁ, ଗତକାଲିର ଅଗ୍ନିକାଣ୍ଡ ଘଟଣା ରାତିର କେତେ ଏ ଚିତ୍ର ହିଁ ଅନୁମାନ କରୁଛି କେତେ ଭୟଙ୍କର ଥିଲା ଏବଂ ଯାହାକୁ ଆୟତ୍ତ କରିବାକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଥିଲା ଅଗ୍ନିଶମ ବାହିନୀକୁ। ତେବେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଆପଣ ଯେ ସମସ୍ତେ ଆସିକି ବର୍ତ୍ତମାନ ଦୋକାନୀମାନେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଫାଷ୍ଟ ଫ୍ଲୋର୍ ଏବଂ ଗ୍ରାଉଣ୍ଡ ଫ୍ଲୋର୍ ଯେଉଁ ରହିଛି, ଏ ଦୁଇଟି ଫ୍ଲୋର୍ର ଦୋକାନ ଗୁଡ଼ିକରେ ପାଉଁଶ ଏବଂ ପାଣି ପଶିକି ରହିଛି, ଯାହାକୁ ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି ଏବଂ ଆଉ କିଛି ସମୟ ଲାଗିବ ଆକୁ ସମସ୍ତ ପୁରା ସଫାସଫି କରିସାରିଲା ପରେ ଏବଂ କିଛି ସମୟ ପରେ ମଧ୍ୟ ତଦନ୍ତକାରୀ ଟିମ୍ ଆସିକି ପହଞ୍ଚି ପାରନ୍ତି। ତେବେ ଯିଏ ମାଲିକ ରହିଛନ୍ତି ମଧ୍ୟ ଅଜୟ ଗାର୍ମେଣ୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେ କ'ଣ କ୍ଷୟକ୍ଷତି ହେଇଛି, କେବେ ମାଲ ଆସିଥିଲା,
ପରଦିନ ହିଁ ମାଲ ଆସି ପହଞ୍ଚିଥିଲା।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
40-42 ଲକ୍ଷ ରହିଛି।
ଆଚ୍ଛା, ଯେ ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ କିଛି ଅନ୍ୟ ଦୋକାନୀଙ୍କ ଠାରୁ ଶୁଣୁଥିଲୁ ଯେ ସ୍ପ୍ରିଙ୍କଲର ଯେଉଁଟା କି 15 ଦିନ ହେବ ମାସେ ହେବ ଚେଞ୍ଜ ହେଇଥିଲା, ସେ ବି କିଛି ମାତ୍ରାରେ କାମ କରୁନଥିଲା। ଯେଉଁ କେଉଁଠି ନା କେଉଁଠି ବ୍ୟବସ୍ଥାରେ ଟିକେ ତ୍ରୁଟି ରହିଥିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥାର।
ସେ ପରଦିନ ବି କ'ଣ ସାଉଣ୍ଡ ହେଉଥିଲା କହୁଥିଲେ ସବୁ। ସେ ତ ମେଣ୍ଟେନାନ୍ସ ତ ଠିକ୍ ନାହିଁ ଏଇଠି, ଖାଲି ପଇସା ନେଉଛନ୍ତି, କିଛି ମେଣ୍ଟେନାନ୍ସ ଦେଖୁନାହାନ୍ତି, କିଛି ଚେକ୍ ନାହିଁ, କିଛି ନାହିଁ। ଆଉ କ'ଣ କହିବି, ସବୁ ତ ଗଲା ଆଉ।
ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି କ'ଣ କହିବେ? ଯେଉଁ ଆପଣ ଯେ କ୍ଷୟକ୍ଷତି ଆକଳନ କରିକି ସରକାର କିଛି ବ୍ୟବସ୍ଥା କରନ୍ତୁ, କାହିଁକିନା ମହାମାରୀ ପରେ ହିଁ ବର୍ତ୍ତମାନ ଆଉ ଥରେ ବିଜନେସ୍ ଆରମ୍ଭ ହେଇଥିଲା।
ହଁ, କାଲି ମେୟର ଆସିଥିଲେ, କହିଥିଲେ ଯେଉଁ ଆପଣଙ୍କ କଥା ବୁଝା ହେବ କାଲି, ସେ ତ ଆମ ସହିତ ଅଛନ୍ତି ଆଉ।
କିନ୍ତୁ ମଲ୍ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଟିକେ ତ୍ରୁଟି ଥିଲା, ଯେଉଁଟାକୁ ଯେଉଁ ବିଏମ୍ସି କୁହନ୍ତୁ କିମ୍ବା ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ସେମାନେ ନଜର ଅନ୍ଦାଜ କରୁଛନ୍ତି।
ମୁଁ ତ ସେଇଠି ବାହାରେ ବସିଥିଲି, ମୁଁ ଆଉ ଦେଖିନି ଏତେ।
ଆଚ୍ଛା, ତେବେ ଆପଣ ମଧ୍ୟ ଯିଏ ରହିଛନ୍ତି, ଯାହାଙ୍କ ଦୋକାନ ପୁରା ଜଳି ପଡ଼ିକି ପାଉଁଶ ହୋଇଯାଇଛି, ଆପଣ ସେ ଚିତ୍ର ଦେଖୁଥିବେ। ସେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଉ କିଛି ସମୟ ପୂର୍ବରୁ ଜଣେ ଦୋକାନୀଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲୁ ଯେ କେଉଁଠି ନା କେଉଁଠି ଅଗ୍ନି ନିରପେକ୍ଷ ବ୍ୟବସ୍ଥା ଯେଉଁ ରହିଛି ସେଠିରେ ତ୍ରୁଟି ରହିଛି ଏବଂ ସେ ତ୍ରୁଟି ଯାହାକି ସେ କହୁଥିଲେ 15 ଦିନ ମାସେ ହେବ ଯେଉଁ ସ୍ପ୍ରିଙ୍କଲରକୁ ଚେଞ୍ଜ କରାଯାଇଥିଲା ତାହା କିଛି ମାତ୍ରାରେ କାମ କରୁନଥିଲା ଏବଂ କେଉଁଠି ନା କେଉଁଠି ଏଡ଼େ ବଡ଼ ଦୁର୍ଘଟଣା ପଛରେ, ଏଡ଼େ ବଡ଼ ଅଘଟଣ ପଛରେ ବ୍ୟବସ୍ଥାରେ ଟିକେ ତ୍ରୁଟି ଥିବା ଦୋକାନୀମାନେ ଅଭିଯୋଗ କରୁଛନ୍ତି। ତେବେ କ'ଣ କାରଣ ରହିଛି, କ'ଣ ପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ତାହାର ତଦନ୍ତ ହେଇ ଜଣାପଡ଼ିବ। ଏବଂ ଯାହା ସୂଚନା ରହୁଛି ଯେ ଯେଉଁ ଯୁଗ୍ମ ତଦନ୍ତକାରୀ ଟିମ୍ ରହିଛି ବିଏମ୍ସିର, ସେମାନେ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ ଏବଂ ତଦନ୍ତ କରିବେ ଯେ କେଉଁଭଳି କ'ଣ କାରଣ ଯୋଗୁଁ ଏଡ଼େ ବଡ଼ ଅଘଟଣ ଘଟିଲା। ମୁଁ ଯେମିତି କହିଲି ଯେ ମଲ୍ର ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଫାଷ୍ଟ ଫ୍ଲୋର୍ର ପ୍ରାୟ ସବୁ ଦୋକାନ ଏହାଦ୍ୱାରା ଆଫେକ୍ଟ ହୋଇଛନ୍ତି। ଯଦିଓ ଗୋଟିଏ ଦୋକାନରେ ମାତ୍ର ନିଆଁ ଲାଗିଛି, କିନ୍ତୁ ଗ୍ରାଉଣ୍ଡ ଫ୍ଲୋର୍ ଯେଉଁ ରହିଛି ଆପଣ ଚିତ୍ର ଦେଖୁଥିବେ, ସମସ୍ତ ଦୋକାନରେ ବର୍ତ୍ତମାନ ବି ପାଣି ପଶିକି ରହିଛି, ଯାହାକୁ ବର୍ତ୍ତମାନ ସଫା କରାଯାଉଛି। ଏବଂ ଫାଷ୍ଟ ଫ୍ଲୋର୍ର ବିଭିନ୍ନ ଦୋକାନରେ ଆପଣ ଦେଖିବେ ଧୂଆଁ ପଶିକି ରହିଛି ଏବଂ ପାଉଁଶ ମଧ୍ୟ ପଶିକି ରହିଛି। ଏବଂ ଆପଣ ଦେଖିବେ ବିଏମ୍ସିର ଡେପୁଟି କମିଶନର ମଧ୍ୟ ଆସିକି ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପଚାରୁଛନ୍ତି, କଥା ହେଉଛନ୍ତି। ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଯେଉଁ ଦୋକାନୀମାନେ ଯାହା ଅଭିଯୋଗ କରୁଛନ୍ତି ଯେ କେଉଁଠି ନା କେଉଁଠି ଟିକେ ବ୍ୟବସ୍ଥାରେ ତ୍ରୁଟି ଥିଲା କି କ'ଣ, ଆପଣ କଥା ହେଲେନି, ତଦନ୍ତରୁ କ'ଣ କିଛି ଜଣାପଡ଼ିଲାନି?
ନାଇଁ, ସେଇଟା ଆମେ ଦେଖୁଛୁ କେଉଁ ଅବସ୍ଥାରେ ହେଲା, ସେଇଟା ଇନକ୍ୱାରି କଲେ ଜଣାପଡ଼ିବ। ଇଲେକ୍ଟ୍ରିକ୍ ବାଲା ଦେଖିବେ ତାକୁ କ'ଣ ହେଇଛି। ଇଏ ତ ସର୍ଟ ସର୍କିଟ୍ ସନ୍ଦେହ କରାଯାଉଛି, ତାପରେ ଦେଖାଯିବ କ'ଣ ଅଛି। କାରଣ ଦୋକାନ ତ ସିଏ ନିଜେ ବନ୍ଦ କରିକି ଗଲେ, ବନ୍ଦ କଲା ପରେ ତା ଭିତରୁ ନିଆଁ ବାହାରିଛି ମାନେ it is short circuit.
Sprinkler ଯେଉଁଟାକି 15 ଦିନ ମାସ ହେବ କିଛି ଲୋକ ଅଭିଯୋଗ କରୁଛନ୍ତି ଯେଉଁଟାକି କିଛି କାମ କରୁନଥିଲା କିଛି ସ୍ପ୍ରିଙ୍କଲରଟା।
ନାଇଁ, ସ୍ପ୍ରିଙ୍କଲର କାମ କରୁଛି, ନହେଲେ ଆମର ତ ଆଲାରାମ ସିଷ୍ଟମ୍ ସେଠି ଅଛି ନା। ଏଠି ଜଷ୍ଟ ଫାୟାର ହେଲା ତ ସେଠି ଆଲାରାମ କେମିତି ବାଜିଲା? ସ୍ପ୍ରିଙ୍କଲର କାମ ନ କଲେ ଆଲାରାମ ବାଜିବନି ନା, ନହେଲେ ତ ସବୁ ଗୁଡ଼ାକ ନଷ୍ଟ ହୋଇଯାଇଥାନ୍ତା। ଆମେ ଏଇ ଦୋକାନ ଗୋଟିଏକୁ ଯେତେବେଳେ ସ୍ପ୍ରିଙ୍କଲର ହେଇଥିବ ସେଠି ଆଲାରାମ ବାଜିଛି, ସାଙ୍ଗେ ସାଙ୍ଗେ ଆମେ ଆସିକି ଏଠି ଆମ ଲୋକ ତାକୁ କ୍ୟାଚ୍ କଲେ, ନହେଲେ ତ ବହୁତ ଅଘଟଣ ହେଇଯାଇଥାନ୍ତା।
ଆମେ ଏଇ ଗୋଟାଏ ଦୋକାନକୁ ସୀମିତ ରଖିପାରିଲେ ସେଥିପାଇଁ।
ସାର୍, କ୍ଷୟକ୍ଷତି କିଛି ଆକଳନ କରାଯାଇଥିଲା? କାହିଁକିନା ଗୋଟିଏ ଦୋକାନ ଯଦିଓ ପଡ଼ିଛି, କିନ୍ତୁ ଆମେ ଦେଖୁଛୁ ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଫାର୍ଷ୍ଟ ଫ୍ଲୋର୍ ବହୁ ଦୋକାନ, ପ୍ରାୟ ସବୁ ଦୋକାନରେ ପାଣି ଏବଂ ପାଉଁଶ ପଶିକି ନଷ୍ଟ ହୋଇଥିବା,
ଏଠି ଯେତେବେଳେ ଆମେ ଆମର ଦମକଳ ଆସିଲା, ପାଣି ପକେଇଲା, ନ୍ୟାଚୁରାଲ ତ ପାଣି ରହିବ।
ସେ ତାଙ୍କ ଜିନିଷ ବି ନଷ୍ଟ ହେଇଛି, ତାକୁ ବି କ'ଣ?
ସଫା ହେଉଛି, ତାକୁ ସଫା କରାହେଉଛି ବା।
ସାର୍, କେତେ ଦିନ ଲାଗିବ ସୁରୁଖୁରୁ ହେବା ପାଇଁ, ପୁଣି ଥରେ ମଲ୍ ଖୋଲିବା ପାଇଁ?
ଦେଖାଯିବ, ଆମେ ସେଇଟା ଅନୁଧ୍ୟାନ କରିକି ଇଏ କରିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବିଏମ୍ସିର ଡେପୁଟି କମିଶନର ଅଛନ୍ତି, ସେ ସିଧାସଳଖ ବର୍ତ୍ତମାନ ଦୋକାନୀଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଏବଂ କ'ଣ କାରଣ ରହିଛି ତାର ମଧ୍ୟ ତଦନ୍ତ ଚାଲିବ, ତଦନ୍ତ ଚାଲିଛି ଏବଂ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି ଯେ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ ଏବଂ ଫାଷ୍ଟ ଫ୍ଲୋରରେ କେବଳ ସେଇ ଦୋକାନ ନୁହେଁ, ଅନ୍ୟ ଦୋକାନ ଗୁଡ଼ିକ ଯେଉଁଗୁଡ଼ିକ ପାଣି ପଶିଛି, ପାଉଁଶ ପଶିକି ବି କ୍ଷତି ହେଉଛି, ତାର ମଧ୍ୟ ଆକଳନ କରାଯାଉଛି।